ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୟ ହୁଲା ଖବରକାଗଜ ଓ ସତଲମା ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ସତଲମା ମହାବିଦ୍ୟାଳୟରେ ମହାସମାରୋହରେ ଜାତୀୟ ସମ୍ବିଧାନ ଦିବସ ପାଳନ କରାଯାଇଛି। ବାବା ସାହେବ ଆମ୍ବେଦକରଙ୍କ ଫଟୋରେ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଦେଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସମ୍ବିଧାନ ଦିବସ ସଭାରେ ମୁଖ୍ୟ ଅତିଥି ଥିଲେ ବରପାଲି କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସ। ସମ୍ମାନିତ ଅତିଥି ଥିଲେ ଶିବଲାଲ ତାଣ୍ଡିଆ, ନାଟ୍ୟ ମହର୍ଷି ଫଗୁନ କୁମ୍ଭାର, ନିବେଦିତା ସ୍ୱାଇଁ, ଚିତ୍ତରଞ୍ଜନ ସାହୁ। ମୁଖ୍ୟ ବକ୍ତା ଭାବେ ଚଞ୍ଚଳ ପ୍ରଧାନ ଯୋଗ ଦେଇଥିଲେ। ଏହି ସଭାରେ ଆମ୍ବେଦକରଙ୍କ ସମ୍ବିଧାନ ପ୍ରଣୟନ ଓ ତାର ଉଦ୍ଦେଶ୍ୟ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଥିବା କିଛି ବ୍ୟକ୍ତିବିଶେଷଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସାମ୍ବାଦିକତା କ୍ଷେତ୍ରରେ ନିର୍ଭୀକତା ଦେଖାଇ ସମ୍ବାଦ ପରିବେଷଣ କରି ସମାଜର ଉନ୍ନତିରେ ସହଯୋଗ କରୁଥିବା ସାମ୍ବାଦିକ ରତ୍ନାକର ସେଠଙ୍କୁ ସମ୍ମାନିତ କରାଯାଇଥିଲା। ଆଇନଜୀବୀ ଲକ୍ଷ୍ମଣ ଭରାସାଗରଙ୍କୁ ଆଇନ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ତାହାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜୟ ହୁଲା ଖବରକାଗଜର ସମ୍ପାଦକ ଅର୍କିତ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ କଲେଜର ଅଧ୍ୟାପକ ଗୋପବନ୍ଧୁ ପ୍ରଧାନ। ଆମର ଅଞ୍ଚଳର ପ୍ରତ୍ୟେକ ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।
मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना।
ଆପଣଙ୍କୁ ଆହ୍ୱାନ କରୁଛି, ସେ ଆସି ଏହି ସଭାର ଉଦ୍ଦେଶ୍ୟ ଜ୍ଞାପନ ଏବଂ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ। ଶ୍ରୀ
ଅନୁଷ୍ଠିତ ଜାତୀୟ ସମ୍ବିଧାନ ଦିବସର ସଭାପତି ମୋର ବଡ଼ ଭାଇ ଅଧ୍ୟାପକ ବେହେରା, ମଞ୍ଚ ଆଜିର ମୁଖ୍ୟ ବକ୍ତା ଆମ କଲେଜର ପରିଚାଳନା କମିଟିର ସଦସ୍ୟ।
ବାଦ ପଡ଼ିଯାଇଥିଲେ। ଶେଷରେ କେବଳ ଡକ୍ଟର ଭୀମରାव ଆମ୍ବେଦକର ସେଇ ସମ୍ବିଧାନକୁ ପ୍ରଣୟନ କରିଥିବା ଲେଖିଥିଲେ।
ଦେଶ ପାଇଁ ଯଦି ଦୁର୍ଭାଗ୍ୟ ଆସିବ, ତାହେଲେ ସବୁଠାରୁ ଦୁଃଖ ଭୋଗ କରିବ ତୁମେମାନେ। ଆମ ଦେଶର ସମ୍ବିଧାନ ଏପରି ଭାବରେ ନିର୍ଣ୍ଣୟ ହୋଇଛି, ଭାରତ ସ୍ୱାଧୀନତା ହେଲା ପରଠୁ ଆଜି ପର୍ଯ୍ୟନ୍ତ ଯେତେ ଶାସକ ବର୍ଗ ଦେଶକୁ ଶାସନ କରିଛନ୍ତି, ସମ୍ବିଧାନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ଏହା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
We all are Xavier family. St. Xavier Public School is now opening at Dunguripali. Xavier Public School is a giving quality education and also most facility also giving, that is a AC classroom with smart.